ଏକଦମ ଖୁସି ଖବର, ଯାହାକି ପିଏମ୍ କିଷାନ ଯୋଜନା ଏବେ ସବୁ ଚେଞ୍ଜ ହେଇଗଲା। ଆର୍ ଆପଣମାନେ କେନ୍ଟା ବଦଲି ଯାଇଛେ, ସବୁ ଡିଟେଲ୍ ଆପଣମାନକେ ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରବେ। ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଧ୍ୟାନ ଦେଇକରି ଦେଖନ୍, ଯାହା ଆପଣ ପାଖେ ବହୁତ କମ୍ ସମୟ ଅଛେ, ତାପରେ ଆପଣମାନେ ସବୁ କିଛି ବୁଝିପାରବେ। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆମର ଚାଷୀ ଭାଇମାନକେ ପ୍ରତ୍ୟେକ ଥର 2-2 ହଜାର ଲେଖା ଚାଷୀମାନକେ ଦିଆଯାଉଛି। ଇଥର ବି ଠିକ୍ ଆପଣମାନେ 2000 ଟଙ୍କା ପାଇବେ। କିନ୍ତୁ ଇ ଭିତରୁ ଆପଣମାନେ ଦେଖମା ବେଲେ eKYC ଠାନୁ ଆରମ୍ଭ କରି କରି ଆର୍ ଲ୍ୟାଣ୍ଡ ସିଡ଼ିଂ ସବୁ ଠିକ୍ ଥିବା ଦରକାର। ଇ କଥା ସମସ୍ତେ ଜାଣିଛନ୍। ଆର୍ ଏବେ ଗୋଟେ ଆପଣଙ୍କର ପ୍ରଶ୍ନ ଉଠୁଥିବା, କାଁଟା ବଦଲିଗଲା, ତ ସେ ବିଷୟରେ ବତା ହବ ବୋଲିକରି। ଆର୍ ଆପଣମାନେ ଦେଖିଥିବେ, ମେନ୍ ପୋର୍ଟାଲରେ ଯଦି ଆମେ ଦେଖମା, ଗଭର୍ଣ୍ଣମେଣ୍ଟ ଅଫିସିଆଲି 14 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି 27 ଜୁଲାଇ 2023ରେ ପିଏମ୍ ମୋଦି ତରଫରୁ ଦିଆଯାଇଥିଲା, ଯାହାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନକେ ଦଉଛନ୍। ଯଦି ବି ଆପଣଙ୍କର କୌଣସି ଅସୁବିଧା ହେଉଛି, 1552610112400 606, ଇ ନମ୍ବରକେ ବି ଆପଣମାନେ କୌଣସି ଅସୁବିଧା ଥିଲେ ପଚରାଇ ପାରବେ। ଏବେ ଆମେ ମେନ୍ ଟପିକ୍ ଉପରେ ପଳେଇ ଆସମା, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁ କିଛି ବୁଝିପାରବେ ଆଜ୍ଞା। ଆସନ୍, ପହଲା ଆମେ ଦେଖିଦେମା। ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ପିଏମ୍ ଇଭେଣ୍ଟ ଲେଖିବେ। ମନେ ରଖନ୍, ପିଏମ୍ ଇଭେଣ୍ଟ। ପିଏମ୍ ଇଭେଣ୍ଟରେ ଆପଣମାନେ ଯେତେବେଳେ ମେନ୍ ପୋର୍ଟାଲରେ ଆମେ ସର୍ଚ୍ଚ କରିଦେଉଛୁଁ, ତେବେ ତାହେଲେ ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ସାମ୍ନାରେ ପଳେଇ ଆସବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ଯାହାକି 15 ନଭେମ୍ବର 2023 ଅଛେ, ଯାହାକି ଶୁଭ 11 ବଜେ। ମନେ ରଖନ୍, ଆଗରୁ କାଣା ଥିଲା ନା, ଆପଣଙ୍କର ଇ ଯେନ୍ ଟାଇମ୍ ଥିଲା, ଇ ଟାଇମ୍ଟା ଥିଲା ଯେନ୍ଟାକି 3 ବଜେ ଆଜ୍ଞା। ଇ 11 ବଜେ ଜାଗାରେ 3 ବଜେ ଯେନ୍ଟାକି ପେମେଣ୍ଟ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ଇଥର ଯେନ୍ଟା ଏବେ ଆଉ ଥରେ ଯେନ୍ଟା ଆଜି ଆମର ଚେଞ୍ଜ ହେଇଯାଇଛେ, ଯାହାକି 11 ବଜେ ଆପଣକେ 15 ତାରିଖ ଦିନ ପଇସା ମିଲବା। ତ ଏଇଟା ଯେତେବେଳେ ମୁଇଁ ଏବେ ଚେକ୍ କରୁଥିଲି, ଦେଖୁଥିଲି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେଉଛି। କାଁ ଯେ ଆପଣମାନେ ବି ସମସ୍ତେ ଜାଣିଥିବେ, ଯେନ୍ଟାକି 3 ବଜେ ବୋଲି ସରକାର ତରଫରୁ ଘୋଷଣା କରିଥିଲା, କିନ୍ତୁ ଏବେ ଯେନ୍ଟା ଏବେ ଚେଞ୍ଜ କରିଦେଇ 11 ବଜେ ଆପଣଙ୍କୁ ପେମେଣ୍ଟଟା ମିଲବା। ତ ଏଇଟା ଥିଲା ଆପଣଙ୍କର ଛୋଟିଆ ଅପଡେଟ୍। ଯେତେବେଳେ ଯେନ୍ ଅପଡେଟ୍ ଆସବା, ସାଙ୍ଗେ ସାଙ୍ଗେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅସୁବିଧା ହେଲେ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରବେ। ରଖୁଛି ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।